ଅଗଷ୍ଟରେ ସତ ହେଉଛି କି ଶଙ୍କା? ସବୁ ପୁରୁଣା ରେକର୍ଡ ଟପି ରାଜ୍ୟରେ ଦିନକରେ 2500 ପାଖାପାଖି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 29 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 2496 ଆକ୍ରାନ୍ତ, ଯାହାଙ୍କ ମଧ୍ୟରୁ 1591 କ୍ୱାରେଣ୍ଟିନ୍ ଓ 905 ଲୋକାଲ କଣ୍ଟାକ୍ଟ କେସ୍। ସର୍ବାଧିକ ପ୍ରଭାବିତ ଖୋର୍ଦ୍ଧାରୁ 378 ଓ ଗଞ୍ଜାମରୁ 327 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 57,126କୁ ବୃଦ୍ଧି ପାଇଛି। ତା ସହ 24 ଘଣ୍ଟାରେ ମହାମାରୀରେ ଯାଇଛି ଆଉ 9 ଜୀବନ। ଆଶ୍ଚର୍ଯ୍ୟଜନକ ଭାବେ ସମ୍ବଲପୁରରୁ ଦିନକରେ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି କଟକରୁ 2, ଗଞ୍ଜାମ, କେନ୍ଦୁଝର ଓ ନୟାଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି ପାଇଛି। ସେପଟେ ବିଶେଷଜ୍ଞ କହିଛନ୍ତି, ଭୂତାଣୁ କାୟା ବଦଳାଉଥିବାରୁ ଏହାର ସଂକ୍ରମଣ ରୋକିବାରେ ସମସ୍ୟା ସୃଷ୍ଟି ହୋଇଛି।
ଇଏ ଭୂତାଣୁ ଥରେ ଭାରତରେ ପଶିଲା ପରେ ସେ ତାର ନିଜର କାୟା ବଦଳେଇ ଦେଲାଣି। ସେଥିପାଇଁକା ସେ ହୁଏତ ଆମେ ତାକୁ ଜବତ କରିପାରୁନେ ଏବଂ ସେ ମାଡ଼ି ଚାଲିଛି। ଲୋକାଲ କେସ୍ ଅର୍ଥ ବାରମ୍ବାର ଆମେ ଏକୁ ତର୍ଜମା କରିଛେ ଯେ ଯାହାଙ୍କ ଠାଇଁ କୌଣସି ସୋର୍ସ ଜଣାପଡ଼ୁନାହିଁ ବା ଟ୍ରାକିଂ ହେଇପାରୁନି ବା ଟ୍ରେସିଂ ହେଇପାରୁନି, ସେମାନେ ପଜିଟିଭ୍। ତେଣୁ ଲୋକେ ଜାଣିପାରୁନାହାନ୍ତି, ନିଜେ ସଂକ୍ରମିତ ହେଇଯାଉଛନ୍ତି।
ତେବେ ସବୁଠୁ ଉଦ୍ବେଗର କଥା, ଖୋର୍ଦ୍ଧା ଓ ଗଞ୍ଜାମକୁ ଛାଡ଼ି ସଂକ୍ରମଣରେ ଦୈନିକ 100 ପଜିଟିଭ୍ ଟ୍ରେଣ୍ଡରେ ନିତି ଯୋଡ଼ି ହେଉଛନ୍ତି ନୂଆ ନୂଆ ଜିଲ୍ଲା। ଗତ 24 ଘଣ୍ଟାରେ ବାଲେଶ୍ୱରରେ 165, ସୁନ୍ଦରଗଡ଼ରୁ 156, ରାୟଗଡ଼ାରୁ 146 ଓ କୋରାପୁଟରୁ 133 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ କଟକ ଓ ଭଦ୍ରକ ବି ଏହି ଟ୍ରେଣ୍ଡରେ ରହିଥିଲେ। ଅନ୍ୟପଟେ ଦିନକରେ ସର୍ବାଧିକ 47,887 ଟେଷ୍ଟ ହୋଇଥିବା ସୂଚନା ମିଳିଛି। ତେଣୁ ଟେଷ୍ଟିଂ ବୃଦ୍ଧି ସହ ଲୋକଙ୍କୁ ସଚେତନ କରାଇବାର ପ୍ରଣାଳୀକୁ ମଧ୍ୟ ଅଧିକ ସୁଦୃଢ଼ କରିବାକୁ ବିଶେଷଜ୍ଞ କହିଛନ୍ତି।
ଯେଉଁ ମେଥଡ଼ ଆମେ ନେଇକି ବର୍ତ୍ତମାନ ଲୋକଙ୍କ ପାଖରେ ପ୍ରଚାର କରୁଛେ, ତାଠୁ ଅନ୍ୟ କିଛି ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ। ହୁଏତ ସାହି ସାହିରେ ବିଭିନ୍ନ ଜାଗାରେ ବିଲବୋର୍ଡ଼ ଲଗାଇବାକୁ ପଡ଼ିବ ଏବଂ ସଚେତନତା ସଭା ବା ନହେଲେ ବେଳେ ସେଇଭଳିଆ କିଛି ଗୋଟେ ପ୍ରୋସିଜିଅର କରିବାକୁ ପଡ଼ିବ ଏବଂ ଲୋକଙ୍କୁ ଜଣାଇବାକୁ ପଡ଼ିବ ଯେ ଏଇଟା ତାଙ୍କ ନିଜ ପାଇଁ।
ସେପଟେ ଦେଶରେ ମଧ୍ୟ ବଢ଼ି ଚାଲିଛି କରୋନାର ପ୍ରକୋପ। ଦିନକରେ ମହାମାରୀ ନେଇଛି ଆଉ 996 ଜୀବନ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 49,036କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ଆଉ 65,002 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 25,26,193କୁ ବଢ଼ିଛି। ମହାରାଷ୍ଟ୍ରରେ ସର୍ବାଧିକ 19,427 ଆକ୍ରାନ୍ତଙ୍କ ମୃତ୍ୟୁ ହେଲାଣି। ବ୍ୟୁରୋ ଇନପୁଟ୍ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।